ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଏମିତି ଜଣେ ଅନନ୍ୟ ପ୍ରତିଭାଙ୍କୁ ମୁଁ ସ୍ୱାଗତ କରିବି ମୋ ଚ୍ୟାନେଲରେ। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ସରେ ଆସୁଛନ୍ତି, ବିଶେଷ କରି ଯିଏ ବର୍ତ୍ତମାନ ଚର୍ଚ୍ଚିତ ଏଇ ବର୍ଷର ଆଉ ବିଶେଷ କରି ଯୁବ ନିର୍ଦ୍ଦେଶକ ହିସାବରେ ଯାହାଙ୍କର ସ୍ୱତନ୍ତ୍ର ଚାହିଦା ରହିଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମହାସମରରେ ଯାହାଙ୍କର ସେଇ ନାଟକ ଆଉ ଯାତ୍ରା ଜଗତର ମଉଡ଼ମଣି ଶିବାନୀ ଗଣନାଟ୍ୟରେ ସେଇ ଗୋଟିଏ ନାଟକ 8 ଦିନ ଧରି ପରିବେଷଣ କରି ଯାତ୍ରା ପ୍ରେମୀଙ୍କ ହୃଦୟରେ ରାଜ କରିଛି, ସେଇ ଆଖି ତୋର ଲୁହ ମୋର ନାଟକର ନିର୍ଦ୍ଦେଶକ ଆମ ସମସ୍ତଙ୍କର ପ୍ରିୟ ନନ୍ଦୁ ସାର୍ଙ୍କୁ। ସାର୍, ପ୍ରଣାମ, ଜୟ ଜଗନ୍ନାଥ। ସାର୍, welcome କରିବି ଚ୍ୟାନେଲକୁ। ସାର୍, କ'ଣ କହିବେ, ଏଇ ବର୍ଷ ଆପଣ କେଉଁ କେଉଁ ନାଟକ, କେଉଁ କେଉଁ ଅନୁଷ୍ଠାନରେ ଆପଣଙ୍କର ଚାଲିଛି ବର୍ତ୍ତମାନ ଚଳିତ ବର୍ଷ ଯାତ୍ରା ଋତୁରେ?
ଶିବାନୀ ଗଣନାଟ୍ୟ, ଆଖି ତୋର ଲୁହ ମୋର, ଇନ୍ଦ୍ରଭୁବନ, ଗରିବ ଘରର ପୁଅ, ମୁଁ ଗରିବ ଘରର ପୁଅ, ସ୍ୱର୍ଣ୍ଣ ମନ୍ଦିର, ଏତେ ଦୁଃଖ କାହିଁ ଦେଲୁ ଦଇବ, ଏ ତିନିଟା ନାଟକ ମୁଁ କରିଥିଲି।
ଯେତେବେଳେ ସାର୍ ଆପଣ ପ୍ରଥମେ ଯାତ୍ରା ଜଗତକୁ ଏଣ୍ଟ୍ରି କଲେ, ଆପଣଙ୍କର ପ୍ରଥମ ନିର୍ଦ୍ଦେଶିତ ନାଟକ କ'ଣ ଥିଲା?
ସେଦିନର କଥା ମନେ ଅଛି ନା, ଧଉଳି ଗଣନାଟ୍ୟ।
କେମିତି ସାର୍, କ'ଣ ୱିକନେସ୍ କେମିତି ହେଲା ଯେ ମୁଁ ଜଣେ ନିର୍ଦ୍ଦେଶକ ହେବି?
ନାଇଁ, ବାପା ଆମର ଜଣେ କଳାକାର, ସଂକୀର୍ତ୍ତନ ଯାଆନ୍ତି। ମୁଁ ପ୍ରଥମେ କବିତା ଲେଖୁଥିଲି। କବିତା ପରେ ଗପ ଲେଖିଛି, କବିତା ଲେଖିଛି, ବହୁତ ପତ୍ର ପତ୍ରିକାରେ ବି ବାହାରିଛି। ସାହିତ୍ୟ ବି ମୋର ଭଲ ହେଉଥିଲା। ତ କାହିଁକି କେଜାଣି ଯେ କବିତା ଲେଖିବା ଏ ଭିତରେ ବେଳେବେଳେ ମୁଁ କବିତା ଲେଖିକିରି ପଠେଇଦିଏ ସମାଜ ସମ୍ବାଦକୁ, ମାସେ ମାସେ ଅପେକ୍ଷା କରେ। ଯେତେବେଳେ ବାହାରେ ନା, ସେତେବେଳେ ମାନେ ଯେମିତି ଦୁନିଆର ସବୁ ମିଠା ଖାଇଦେଲା ପରେ ଯେଉଁ ଖୁସି ନ ହୁଏ, ମାନେ ନ ହୁଏ, ତାଠୁ ଅଧିକା ଖୁସି ମୁଁ ହେଇଯାଏ ଯେ ମୋର ବାହାରିଛି। ମୋ ସାଙ୍ଗସାଥିକି ନେଇ ଦେଖାଏ, ଏଇ ଦେଖରେ ମୋର ବାହାରିଛି। ମନକୁ ମନ ଯାଇକିରି କହିବି, ଏଇ ଦେଖରେ ମୋର ବାହାରିଛି ଅମକ, ଦେଖିଲ ବଢ଼ିଆ ହେଇନି, ବଢ଼ିଆ ହେଇନି, ଏମିତି କୁହେ। ସେ ଖୁସିଟାକୁ କେବେ ପରିବା ମାନେ କରିହେବନି ଅନ୍ୟମାନଙ୍କ ଆଗରେ। ସେ ଖୁସିଟାକୁ ମୁଁ ନିଜେ ଅନୁଭବ କରିଛି। ତାପରେ ସେଇଠୁ କ'ଣ କଲି ନା, ବହୁତ ଦିନ ପରେ ସମସ୍ତେ କହିଲେ, ବହୁତ ଚାକିରି ବି କରିଛି, ଜବ୍ କରିଛି, ITI କରିଥିଲି, ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା ବି କରିଛି। ପେଟ ପୋଷିବା ପାଇଁ ଘରେ ସେତେବେଳେ କହିଲେ ଯେ ତୁ କାମ କର, ଇଏ କର। ବହୁତ ଜାଗା ଯାଇଛି ମଧ୍ୟ ଚାକିରି କରିବା ପାଇଁ। ମାସେ ହେଇନଥିବ ମୁଁ ଆସି ପହଞ୍ଚିଯିବି। ସମସ୍ତେ ଗୋଟେ ଗାଁରେ ଗୋଟେ ମାହୋଲ ହେଇଗଲା ଯେ ଯାଇଛି ତ, ମାସେ ହେଇନଥିବ ଆସି ପହଞ୍ଚି ଯାଇଥିବ। ତାଙ୍କ କଥା ବି ସତ ହୁଏ, ମୁଁ ମାସେ ପୂର୍ବରୁ ଆସିକି କ୍ରିଟିସାଇଜ୍, ମୁଁ ଆସି ମାସେ ପରେ ପହଞ୍ଚେ କେବଳ ଏଇ କଳା ପାଇଁ।
ତାହେଲେ ସମସ୍ତେ କ୍ରିଟିସାଇଜ୍ କଲା ଭଳି କଥା।
ଏମିତି ଦିନେ 2000 ମସିହାରେ ମୁଁ ଗୋଟେ ଜବ୍ କରୁଥିଲି, ଗୋଟେ ଆଶ୍ରା ବୋଲି ଗୋଟେ NGO। ସେଠି ଗୋଟେ ଯାତ୍ରା ପାର୍ଟି ହେଉଥିଲା, ଭବାନୀ ଗଣନାଟ୍ୟ। ମୁଁ ସେ ନାଟକ ସେତେବେଳେ ଡିରେକ୍ସନ୍ କରୁଥିଲେ ସୁବୋଧ ମିଶ୍ର, କ୍ଷୀରୋଦ ରାଉତ, ଆମର ଯିଏ ହରଣ ଗୁଣନ ମିଶ୍ରା ଫେଡ଼ାଣ ରାଇଟର କ୍ଷୀରୋଦ ରାଉତ, ଘର ପାଖ। ବହୁତ ତାଙ୍କ ପାଖକୁ ଯାଇଛି, ବହୁତ ସାର୍ଙ୍କ ପାଖକୁ ଯାଇଛି, କହିବାଟା ଠିକ୍ ନୁହେଁ। ସେଠି ଯାଇ ବସେ, ଘଣ୍ଟା ଘଣ୍ଟା ଧରି ବସେ। ତାପରେ ଚାକିରି ବି ଚାଲିଗଲା ମୋର। ଆସିବି, ପିଲାଙ୍କୁ ପଢ଼େଇବି ନେଇ ଆସିବି, ଚାକିରି ଚାଲିଗଲା। ସେଇଠୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ମୁଁ ନାଇଁ କବିତା ଲେଖିବିନି, ମୁଁ ନାଟକ ଲେଖିବି। ବହୁତ ନାଟକ ଲେଖିଛି, ଧଉଳି ଗଣନାଟ୍ୟ ଆସିଛି, ବହୁତ ପାର୍ଟିକି ଆସିଛି। ଏମିତି ଗୋଟେ ସମୟ ଆସିଲା, ଆଶୁ ସାର୍ଙ୍କ ସହିତ ମୋର ଦେଖା ହେଇଗଲା ଏବଂ ଆସିଷ୍ଟାଣ୍ଟ 2000 ମସିହାରେ ମୁଁ ଆସିଷ୍ଟାଣ୍ଟ କରୁଛି। 2019 ପର୍ଯ୍ୟନ୍ତ ମୁଁ ସାର୍ଙ୍କ ସହିତ ଆସିଷ୍ଟାଣ୍ଟ କରିଥିଲି।
ସାର୍, ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଆଶୁ ସାର୍ଙ୍କ ମାଧ୍ୟମରେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, କିନ୍ତୁ ଆପଣଙ୍କର ପ୍ରଥମ ନିର୍ଦ୍ଦେଶିତ ନାଟକ ଥିଲା ସେଦିନର କଥା ମନେ ଅଛି ନା, ଯେଉଁଥିରେ କି ଆପଣ ଡିରେକ୍ସନ୍ ଦେଇଥିଲେ ଯାତ୍ରା ଜଗତର ନାମକରା ନାୟକ ଧଉଳି ଗଣନାଟ୍ୟର ଗୌର ଦାସ। ତ ସେମିତି ଆପଣଙ୍କର କ'ଣ କ'ଣ ନାଟକ ଚର୍ଚ୍ଚାକୁ ଆସିଛି ଆଉ ତନ୍ମଧ୍ୟରୁ ଆପଣଙ୍କୁ ବେଶ ଆତ୍ମସନ୍ତୋଷ କେଉଁ ନାଟକଟି ଦେଇଛି?
ମୁଁ ଓଭିୟସଲି କହିବି, ଯେତେବେଳେ ମୁଁ ଗୋଟେ ଦୋଦ ପାଞ୍ଚରେ ଥିଲି, ନାଟକ କରିବି, ଡିରେକ୍ସନ୍ କରିବାକୁ ଯାଉଛି, ତ ମୋର ପ୍ରଥମ ନାଟକ ଥିଲା ଧଉଳି ଗଣନାଟ୍ୟର ନାଟକ ସେଦିନର କଥା ମନେ ଅଛି ନା। ଡକ୍ଟର ଦୀପକ ଜେନା ମୋତେ ନେଇକରି ସେଠି ପହଞ୍ଚେଇଥିଲେ ଏବଂ ସିଏ ମାଲିକ ଯେତେବେଳେ କହିଲେ, ମୋତେ ଦେଖିଦେଲେ ମୁଁ ଗୋଟେ ପତଳା ହେଇକି ଦେଖାଯାଉଛି। ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ଗୋଟେ ଚେୟାର ମୋତେ ଦୀପକର ମୁଁ ଯାଇଛୁ, ମାଲିକ ଆମର ଯିଏ ମରିଗଲେଣି, ଆମର ତାଙ୍କ ନାଁ ପିନୁ ବାବୁ, ସିଏ ମୋତେ ଡିରେକ୍ଟର ବୋଲି କେବେ ଭାବିପାରିନଥିଲେ। ସେ ଦୁଇଟା ଚେୟାର ମଗେଇଦେଲେ। ସେ ଦୁଇଟା ଚେୟାରରେ ସିଏ ଗୋଟେ ଚେୟାରରେ ବସିଗଲେ, ଦୀପକ କୁ ଗୋଟେ ଚେୟାର ଦେଇଦେଲେ। ତ ଦୀପକ ସାର୍ ବସିଗଲା ପରେ ସେଠୁ ଇଏ, ଆପଣ କାହିଁ ଏଠି ଠିଆ ହେଇଛନ୍ତି? ମୋତେ କହିଲେ, ଆପଣ କାହିଁ ଠିଆ ହେଇଛନ୍ତି? ଆପଣ ଜଣେ ଗାଡ଼ି ପାଖରେ ଠିଆ ହେଇଥାନ୍ତୁ। ସେଇଠୁ ମୁଁ କହିଲି, କ'ଣ ନାଟକ କରିବାକୁ ଆଇଛି, ମାଲିକ କହୁଛନ୍ତି ଗାଡ଼ି ପାଖରେ ଠିଆ ହେବା ପାଇଁ, କ'ଣ ମାନେ ଯଦି ଗୋଟେ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ, ଝାଳ ବାହାରିଗଲା। ମୁଁ ଯାଇକରି ଯେମିତି ଯାଇକି ଚୁପ୍ ହେଇକି ଠିଆ ହେଲି ଗାଡ଼ି ପାଖରେ। ତାର 2-3 ମିନିଟ୍ ପରେ ମୋତେ ଡକରା ହେଲା। ସେ ମାଲିକ ଡାକିଲେ, ବିନୋଦ ବାବୁ ଡାକିଲେ, କହିଲେ, ନାଇଁ, ମୁଁ ଜାଣିନଥିଲି ଆପଣ ଡିରେକ୍ଟର ବୋଲି, ଆଉ ମୁଁ ଭାବିଲି ବୋଧେ ଅନ୍ୟ କେହି ସାର୍ଙ୍କ ସହିତ ଆସିଛନ୍ତି। ଗୋଟେ ଚେୟାର ଅଫର୍ କଲେ, ଯେମିତି ଟ୍ରିଟମେଣ୍ଟ କରିବା କଥା କଲେ। କଥା ହେଲୁ ନାଟକ ବାବଦରେ। ଦୀପକ ବି ସେ କହିଲେ ଯେ ମୁଁ ରଖୁଛି, ଗୌର ଦାସକୁ ରଖୁଛି, ମହେନ୍ଦ୍ର ଦାସକୁ ରଖୁଛି, ଭଲ ଭଲ ଆର୍ଟିଷ୍ଟ ସବୁ ରଖୁଛି, ପାରିବ ନା?
ମୁଁ କହିଲି, ଦୀପକ ସେଇଠୁ କହିଲା, ନାଇଁ, ସେ ଆଶୁ ସାର୍ଙ୍କର ଆସିଷ୍ଟାଣ୍ଟ 19 ବର୍ଷ ଅଛନ୍ତି ଆଉ ଭଲ ଜ୍ଞାନ ବି ତାଙ୍କ ପାଖରେ ଅଛି। ନା ହଁ, ଜ୍ଞାନ ଅଛି, କ'ଣ କରିବା, ହଉ କରିବ ଯଦି, ଆଉ ଗୋଟେ କଣ୍ଡିସନ୍। ମୁଁ କହିଲି, ସେଇଠୁ ଦୀପକ କହିଲା, କଣ୍ଡିସନ୍ କ'ଣ? ମୁଁ ତ ଆଉ ବାଷ୍ପରୁଦ୍ଧ ହେଇଯାଇଛି, ମୁଁ ଖାଲି ବସିଛି, କେବଳ ଶୁଣୁଛି, ମନରେ ଭୟ କାଳେ ଫେଲୁଅର୍ ହେଇଯିବି କି। ତ ସେ କହିଲେ, ଯଦି ମୁଁ ନାଟକ କର, କିଛି ନାହିଁ, ଆଉ ଯଦି ଖରାପ ହୁଏ ପଇସା ଦେବ, କଥା ଛଳରେ ସେଇଠୁ କହିଲେ। ସେଇଦିନ ଦୀପକ ବି ସେଦିନ କହିଥିଲା ଯେ ଖାଲି ସିଏ ପଇସା ଦେବନି, ମୋ ପଇସା ମଧ୍ୟ ମୁଁ ଫେରେଇ ଦେବି, ଆଉ ତାକୁ ସୁଯୋଗ ଦିଅନ୍ତୁ, ଆପଣ ଦେଖିବେ। ତାପରେ ସେ ମୋତେ ଆଡ଼ଭାନ୍ସ ଦେଇଥିଲେ। ମୁଁ ବହୁତ ଖୁସିରେ ଆସିଥିଲି। ହୋଲି ଜଷ୍ଟ 2 ଦିନ ଥିଲା, ବହୁତ ଖୁସିରେ ଆସିଲି ଆଉ ପ୍ରିପେୟାର ହେଲା ନାଟକ। ଗୌରଦାସ ଥିଲେ, ବହୁତ ହେଲ୍ପ କରିଛନ୍ତି ଗୁରୁଦାସ, ମାନେ ଗୋଟେ ଯାତ୍ରା ଜଗତର ଯିଏ ଗୌରଦାସଙ୍କୁ ଯିଏ ମାନେ ଏତେ ବଡ଼ ଆର୍ଟିଷ୍ଟ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ଭାବେ ମନେ ମନେ ଥାଏ କ'ଣ ଭୁଲ ହେଇଯାଉଛି କି, ଇଏ କରୁଛି ସେ କରୁଛି, କିନ୍ତୁ ନାଇଁ, କିନ୍ତୁ ମୋତେ ସେ ବହୁତ କୋଅପରେଟ୍ କଲେ। ବହୁତ ଲୋକନାଥ ଲେଖା ବି ଥିଲେ ସେ ସେତେବେଳେ, ଲୋକନାଥ ଲେଖା ବହୁତ କୋଅପରେଟ୍ କରିଛନ୍ତି, ସେମାନେ ଭୁଲି ହେବନି। ନମିତା ବି ଥିଲା ହିରୋଇନ୍, ସେମାନେ ବହୁତ କୋଅପରେଟ୍ କଲେ ଆଉ ନାଟକ ବି ବହୁତ ଭଲ ହେଲା, ଯାହାକି ଖଣ୍ଡଗିରି ମେଳାରେ 6 ରାତି ଚାଲିଲା। ମୋର ପ୍ରଥମ ନାଟକ ସେଇଟା ଥିଲା, ଖଣ୍ଡଗିରି ମେଳାରେ ଧଉଳି ନାଟକ 6 ରାତି ଚାଲିଥିଲା।
ପ୍ରତିଟି ମଣିଷର ସଂଘର୍ଷ ଜାରି ରଖିବା ପରେ ସେମାନେ ସଫଳତାର ସ୍ୱାଦ ପାଇଥାନ୍ତି। ତ ସାର୍, ଏମିତି କିଛି କନସେପ୍ଟ ନେଇକି ଅଡ଼ିଏନ୍ସମାନଙ୍କୁ, ସୋସାଇଟିକୁ ନୂଆ ମେସେଜ ଦେବା ପଛରେ ଆପଣଙ୍କର କେତେ ଦୂର ହାତ ଅଛି?
ନିଶ୍ଚିନ୍ତ ହାତ ଅଛି। ଘଟଣାଟା ଆମରି ଚାରିପାଖରେ ବୁଲୁଛି। ଯଦି ଆମେ ପରିବାରକୁ ନ ବୁଝିବା, ତାହେଲେ ଆମେ ମଣିଷ ହେଇପାରିବାନି। ଏ ପରିବାର ଭିତରେ ସବୁ କିଛି ଅଛି, ସବୁ ଚରିତ୍ର ଯାକ ଆମ ପାଖରେ ଘୂର୍ଣ୍ଣମାନ ହେଉଛନ୍ତି। ଆମ ଗାଁରେ ପରିବାର, ଭଲ ମନ୍ଦ, ସାହି ପଡ଼ିଶା, ସେଇଠି ସବୁ ଭଲ ବ୍ୟକ୍ତିବିଶେଷ ଅଛନ୍ତି, ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ଅଛନ୍ତି। ତାଙ୍କୁ କଲଚର କରିବା ସହିତ, ତାଙ୍କର ଆଟିଚ୍ୟୁଡ଼୍ କଲଚର କରିବା ସହିତ ତାଙ୍କୁ ମନ ଛୁଇଁଲା ଭଳିଆ କିଛି ଲେଖିବା ପାଇଁ ପଡ଼ିବ। କାରଣ ଆମ ଦର୍ଶକ ଆମ ପାଇଁ ଭଗବାନ। ତାଙ୍କ ମନକୁ ନ ଛୁଇଁଲେ ଆମେ ଦୁଇ ପଇସା ପାଇପାରିବୁନି, ନାଟକ ଭଲ ହେବନି। ଖାଲି ଆମେ ନୁହେଁ, କଳାକାରମାନେ ମଧ୍ୟ। ତେଣୁ ଦେଖିଥିବା ଜିନିଷକୁ ସଜେଇ ଦେଲେ ସେଇଟା ମୋ ମତରେ ଭଲ ହେଇଯାଏ ଆଉ ସମସ୍ତେ ହୃଦୟଙ୍ଗମ ବି କରନ୍ତି ସବୁ। ଗୋଟେ ଧରାଯାଉ କେଉଁଠି କାହାର ସ୍ୱାମୀ ମରିଗଲା, ପ୍ରତ୍ୟେକ ଜାଗାରେ ବି ଘଟୁଛି ଏ କଥା। ବେଳେବେଳେ ନାଟକ କଲାବେଳେ ଗୋଟେ ଗୋଟେ ଆର୍ଟିଷ୍ଟ କାନ୍ଦି ପକାନ୍ତି, କାରଣ ତାଙ୍କ ସେଇଠି ଲାଗିଯାଏ ଯେ ସିଏ ବି ସେଇ ଗୋଟେ ଘଟଣା ଭିତରେ ଛନ୍ଦି ହେଇ ଦିନେ ଥିଲେ। ସେ କ୍ୟାରେକ୍ଟରଟାକୁ ଏତେ ଡେଭଲପ୍ କରିଦିଅନ୍ତି, ସେ ନାଟକର ମାଇଲେଜ୍ ନେଇଯାଏ। ତେଣୁ ସବୁ ଘଟଣା ଆମରି ପାଖରେ ଅଛି। ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ତାକୁ ଆଣିକିରି କ୍ରିଏଟ୍ କରିକି ତାକୁ କରିପାରିଲେ ନାଟକଟି ଭଲ ହେବ।
ଚଳିତ ବର୍ଷ ଯାତ୍ରା ଋତୁରେ କେଉଁ ନାଟକ ଆପଣଙ୍କୁ ବେଶୀ ମାଇଲେଜ ଦେଇଛି ବା ମାଇଲ ଖୁଣ୍ଟରେ ପହଞ୍ଚେଇଛି ବୋଲି ଆପଣ ଫିଲ୍ କରୁଛନ୍ତି?
ନାଇଁ, ନାଟକ ଯେତେବେଳେ ଆମେ କରୁ, ଆମେ ସବୁବେଳେ ପାଇଁ ଭାବୁ ଆମକୁ ସବୁ ନାଟକ ଆମର ଭଲ ହେବ। ଏଇଟା ସମସ୍ତ ରାଇଟର ଡିରେକ୍ଟରଙ୍କର କଥା। ସବୁ ଆର୍ଟିଷ୍ଟ ମାନେ ମଧ୍ୟ କୁହନ୍ତି ଆମର ସବୁ ନାଟକ ଭଲ ହେବ। ସେଇ ଆଶା ବିଶ୍ୱାସ ନେଇ ଆମେ ମଧ୍ୟ ନାଟକ କରୁ। ସବୁ ନାଟକ ମୋ ପାଇଁ ଭଲ, ସବୁ ନାଟକ ଭଲ। କିନ୍ତୁ ଗୋଟେ ବାପାର ତିନିଟା ଛୁଆ ହେଉଛି, ବଢ଼େଇବା ଦାୟିତ୍ୱ ବାପାର, ମା କ୍ଷୀର ଦେବା ଦାୟିତ୍ୱ ବି ମାଆର। ତେଣୁ ମା କ୍ଷୀର ଦେଉଛି, ତାକୁ ଯେମିତି ଦେଉଥିଲା ଏ ପୁଅକୁ ବି ଦେଉଛି, ସେ ପୁଅକୁ ବି ଦେଉଛି। ତେଣୁ ଭାଗ୍ୟ ଉପରେ କଥା, ସମୟ କେଉଁ ସମୟରେ କିଏ ଜନ୍ମ ହେଇଛି ସେ ଲଲାଟ ଲେଖନର କଥା। ତ ସେଇ ମୁହୂର୍ତ୍ତରେ ଯେଉଁ ନାଟକ ଉତରି ଯାଇଛି, ସେଇଟା ଆଗକୁ ପଳେଇଛି। ଆପଣ ତା ପାଇଁ ବି କଳାକାରମାନେ ନିଶ୍ଚିନ୍ତ ଭାବେ ହକଦାର, କାରଣ ସେମାନେ ଭଲକରି ଆମେ ଲେଖିଦେଲୁ ସତ କି ମୁଁ ଶିଖେଇଦେଲି, ସେମାନେ ସେତିକି ଫିଲ୍ କରିକି ଦର୍ଶକ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ଯେଉଁ ସେ ପ୍ରେଜେଣ୍ଟଟା ଯଦି ଦର୍ଶକଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବେ ଭଲ ନାଟକ ହେଇଯିବ। ତେଣୁ ନାଟକ ଭଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ମାନେ ପଛତ ପଟରେ ରହୁଛନ୍ତି କଳାକାରମାନେ ଆଉ ଦର୍ଶକମାନେ ମଧ୍ୟ।
ସାର୍, ଆଖି ତୋର ଲୁହ ମୋର ଏଇ ନାଟକର ଅନେକ ହୃଦୟସ୍ପର୍ଶୀ ଦୃଶ୍ୟ ଆସିଛି, ଯାହାକି ଦର୍ଶକଙ୍କ ଅଡ଼ିଟୋରିୟମ୍ ଭିତରେ ଆଖି ଲୁହ ଛଳଛଳ ହେଇଯାଏ। ତନ୍ମଧ୍ୟରୁ କିଛି ଦୃଶ୍ୟ ଯାହାକି ଆପଣଙ୍କୁ କ'ଣ କିଛି କେମିତି ଆପଣ ତାକୁ ମାଇଣ୍ଡ ଭିତରେ କେମିତି କନସେପ୍ଟ କରିଥିଲେ?
କନସେପ୍ଟ ତ ଆମେ ରାଇଟର ଡିରେକ୍ଟର ବସିକି କନସେପ୍ଟ କରୁ, ଚିନ୍ତା କରୁ। ତା ପାଇଁ ଦୀପକର ବାହାଦୁର, ରାଇଟର ଦୀପକ ଜେନାଙ୍କର ବାହାଦୁର, ଡକ୍ଟର ଦୀପକ ଜେନା, ସେ ମାନେ କନସିଭ୍ କରନ୍ତି, ବଢ଼ିଆ ବଢ଼ିଆ ଜିନିଷ କହନ୍ତି। ମୋତେ କହନ୍ତି, ନନ୍ଦୁ ଭାଇ, କେମିତି କ'ଣ କରିବା? ସେ ମୋତେ ଭଲ ସ୍କୋପ୍ ଦିଏ। ସେ ରାଇଟର ମୋତେ କହିବ, ତୁ କ'ଣ କରୁଛୁ କାଟି ପକା, ତୋର ଇଚ୍ଛା ହଉ ଯେତିକି ରଖ, ନହେଲେ ମୁଁ ତ ଲେଖି ଲେଖି ଚାଲିବି, ବହୁତ ଲେଖିବି, ତୁ କାଟ। ମୋତେ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ବେଶୀ ମୋତେ ହୃଦୟସ୍ପର୍ଶୀ ସେ ନାଟକରେ ଥିଲା, ଭାଇଟି ପିଲାଦିନେ ଚେଞ୍ଜ, ଭାଇ ଭଉଣୀ ଚେଞ୍ଜ ହେଇଯାଉଛନ୍ତି ଗୋଟେ ଭୁଲ ବୁଝାମଣାରୁ।
ବାପାଟି ଭଲ ପାଉଛି, କିନ୍ତୁ ଯେଉଁ ସାବତ ମାଆଟି ଆଣିଲେ ସେ ସମ୍ପତ୍ତିର ଲୋଭ ଦେଇ ସେ ବିଦା କରିଦେଉଛି ଏବଂ ତାଙ୍କ ଭିତରେ ଗୋଟେ ପୂରେଇ ଦେଉଛି ବା ଭାଇ ଭିତରେ ଗୋଟେ ପୂରେଇ ଦେଉଛି ଯେ ବାପା କହିଥିଲେ ବୋଲି ତୋତେ ମାରିଦେବାକୁ କହିଥିଲେ, ମୁଁ ମାରୁନି, ତୋତେ ଛାଡ଼ି ଦେଉଛି, ତୁ ପଳାଏ ଜାଗାରୁ। କ୍ରମଶଃ ସେ ବେଶ୍ୟାପଡ଼ାକୁ ବିକି ଦେଉଛି, ତାକୁ ଦଲାଲଙ୍କ ହାତରେ ବିକି ଦେଉଛି। ସେମାନେ କ'ଣ ସେ ଯେଉଁ ସେଇ ଶବ୍ଦଟା, ମାଆର ସେଇ ଶବ୍ଦଟା ଯେ ବାପା କହିଥିଲେ ମାରିଦେବା ପାଇଁ, ଆଉ ତୁମକୁ ତୁମର ଭାଗ୍ୟ ଭଲ, ମୁଁ ତୁମକୁ ଛାଡ଼ି ଦେଉଛି, ଏଇ ମାନେ ଚିନ୍ତାଧାରାଟା, ଏଇ କଥାଟା ବଡ଼ ଭାଇକି ଷ୍ଟ୍ରାଇକ୍ କରିଯାଇଛି ଯେ ମୋ ବାପା ଏତେ ଖରାପ। ଆକ୍ଚୁଆଲି ବାପା ଖରାପ ନୁହେଁ, ଏଇ ଭୁଲ ବୁଝାମଣାରେ ନାଟକ ହେଇଛି। ଏମିତି ଗୋଟେ ଘଟଣା ଘଟିଛି, ଭାଇଟି ଭାଇ ରୋଲରେ ଥିଲେ ହେଉଛି କାହ୍ନା, ଭଉଣୀ ରୋଲଟା କରୁଥିଲେ ଟେକି। ସମୟ ଆସିଛି, ଗୋଟେ ଭୁଲ ବୁଝାମଣାରେ ସେ ବାପାକୁ ଖୋଜୁଛି, ପରିବାରକୁ ଖୋଜୁଛି, କିନ୍ତୁ ସେ ଯେଉଁ ପରିବାରକୁ ଖୋଜିବା ଭିତରେ ବି ତା ଭଉଣୀକି ସେ ଜୀବନ ତମାମ ଖୋଜି ଚାଲିଛି ନାଟକରେ, କିନ୍ତୁ ମନ ଭିତରେ ଗୋଟେ ଘୃଣା ବି ଅଛି ସେ ବାପା ପ୍ରତି, ଇଏ କରିଛି କାହା ପ୍ରତି ସେଠି ବେଶୀ ମମତା ବି ସେ ରଖୁନି, ତା ମନେ ମନେ ଖୋଜି ଚାଲିଛି କିନ୍ତୁ ମମତା ଓ ଦେଖାଉନି। ତ ସମୟ କ୍ରମରେ ଗୋଟେ ଥର ଆଖିଟାକୁ ବି ତା ଭଉଣୀର ସେ ନଷ୍ଟ କରିଦେଉଛି। ନଷ୍ଟ କରିସାରିବା ପରେ ଯେତେବେଳେ ପର ମୁହୂର୍ତ୍ତରେ ଦେଖୁଛି, ଯେଉଁ ଜାଣୁଛି ଯେ ମୋର ଇଏ ଭଉଣୀ, ସେ ସିନ୍ଟା ବହୁତ ହୃଦୟସ୍ପର୍ଶୀ ହେଇଛି। ଏ ଖଣ୍ଡଗିରି ମେଳାରେ ମୁଁ ଦେଖୁଥିଲି, ମୁଁ ବି ମଧ୍ୟ କାନ୍ଦିଛି, ଦର୍ଶକ ହିସାବରେ କାନ୍ଦିଛି।
ନିଶ୍ଚିତ ଭାବେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ସେଇ ସିନ୍ର ପ୍ରତିଟି ମୁହୂର୍ତ୍ତ।
ବହୁତ ମାନେ ବହୁତ ପରିଶ୍ରମ କରୁଛନ୍ତି ସେ ନାଟକ ପାଇଁ। ମୁଁ ସେ ସିନ୍ ପାଇଁ, ସେ ନାଟକ ପାଇଁ ସମସ୍ତ କଳାକାର ସହିତ ଟିକି କାହ୍ନା ବି ବହୁତ ପରିଶ୍ରମ କରିଛନ୍ତି ସେ ନାଟକ ପାଇଁ। ସମସ୍ତେ, ଗୌରାଙ୍ଗ ବାବୁ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଛୁଇଁ ଯାଇଛି। ମୁଁ ଦର୍ଶକ ହିସାବରେ ବହୁତ କାନ୍ଦିଛି ସେଦିନ।
ସାର୍, ଯାତ୍ରା ଜଗତର ଭବିଷ୍ୟତକୁ ନେଇ, ଯାତ୍ରାର ନୂଆ ନୂଆ ଷ୍ଟୋରିକୁ ନେଇ, ସୋସାଇଟି ପାଇଁ କିଛି ମେସେଜ ନେଇକି ଆପଣଙ୍କର ଅନ୍ୟ ଚିନ୍ତାଧାରା କ'ଣ ଅଛି, ମାନେ what next?
ବହୁତ ଅଛି, ଅବିକା କହିଦେବାଟା ସେଇଟା ଗୋଟେ ସିକ୍ରେଟ୍ ରଖିଥାନ୍ତୁ, କାରଣ ସିକ୍ରେଟ୍ ଯଦି ଆଜ୍ଞା ଖୋଲିଦେବା ତାହେଲେ ଏପଟେ ସମସ୍ତଙ୍କର ତ ସବୁ ରାଇଟରଙ୍କର, ସବୁ ଡିରେକ୍ଟରଙ୍କର ଗୋଟେ ଫର୍ମୁଲା ଥାଏ, ମୋର ବି ଅଛି। ବହୁତ ଚିନ୍ତା ହେଉଛି, ସେଥିପାଇଁ ତାକୁ ଓମିଟ୍ କରିଯାଆନ୍ତୁ ଯେ କହିଦେଲେ ବହୁତ ଇଏ ହେବ ସେଇଟା।
ଠିକ୍ ଅଛି ସାର୍, ଆଜି ଆପଣ ବହୁତ ସମୟ ଦେଲେ ଆଉ ଯାତ୍ରା ଜୀବନ, ନିଜର ଷ୍ଟ୍ରଗଲ୍ ଲାଇଫ୍, ସଂଘର୍ଷ, ସଫଳତାର ଯଥେଷ୍ଟ କାହାଣୀ ଯାତ୍ରା ପ୍ରେମୀଙ୍କ ନିକଟରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯାତ୍ରା ଜୀବନ, ଆପଣଙ୍କର ଏମିତି ନୂଆ ନୂଆ ନାଟକ ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାନ୍ତୁ, ମୁଁ ଏତିକି ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। Sir, thank you so much. Jay Jagannath.
Jay Jagannath.